ବର୍ଷାରେ ଭିଜିବ ଓଡ଼ିଶା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଜି ସୁଦ୍ଧା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପ୍ରଭାବରେ ଆଜିଠୁ 3 ଦିନ ବର୍ଷିପାରେ। 10 ଓ 11 ତାରିଖ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି।
ଆଜି ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି central part of south Bay of ବେଙ୍ଗଲରେ, ଯେଉଁଟାର କି ହାଇଟ୍ ଅଛି 5.8 kilometre from above sea level। ଆଉ ଏଇ ସିଷ୍ଟମଟି 8 ଏପ୍ରିଲ ପର୍ଯ୍ୟନ୍ତ ମୁଭ୍ କରିବ north westward south west Bay of ବେଙ୍ଗଲରେ। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ନର୍ଥୱାର୍ଡ ମୁଭମେଣ୍ଟ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ମନୀଷା ଦାସ। ମନୀଷା, ପାଣିପାଗ ବିଭାଗର ଆକଳନ ବର୍ଷା ହେବ ଆଉ ଆସନ୍ତା 3 ଦିନ ଯଦି ଦେଖିବା, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତେବେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଅପଡେଟ୍ ଦେଉଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆଜି ପରଠାରୁ ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବ। ଅର୍ଥାତ୍ ରାଜ୍ୟରେ ଯଦି ଦେଖିବା, ତେବେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତା ପୂର୍ବରୁ ମଧ୍ୟ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ କାରଣରୁ ରାଜ୍ୟରେ ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିପାରେ। ତେବେ କେଉଁ କେଉଁ ଜିଲ୍ଲାରେ ଏହି ବର୍ଷାର ପ୍ରଭାବ ରହିବ, ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ଆଜି ଦିନ 8:30 ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି ଏବଂ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତେବେ 9 ତାରିଖ ପର୍ଯ୍ୟନ୍ତ କିଛି ଯଦି ବର୍ଷାର ସତର୍କତା ନ ଦିଆଯାଇଛି, କିନ୍ତୁ 10 ତାରିଖ ପରେ ପୁଣି ଥରେ ରାଜ୍ୟରେ ବର୍ଷାର ପ୍ରଭାବ, ଅର୍ଥାତ୍ ବିଶେଷ କରିକି ଇଏ ଯେଉଁ ବର୍ଷା ହେଉଛି ତାହା ଲଘୁଚାପ ଜନିତ ବର୍ଷା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଉପକୂଳ ବେଲ୍ଟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ବର୍ଷା ହେଉଛି ଯାହା ଲଘୁଚାପ ଜନିତ ବର୍ଷା ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ 10 ତାରିଖ ପରଠୁ 10ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି। ଆପଣ ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, କେବଳ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଲେ ଦକ୍ଷିଣ, ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣର ମଧ୍ୟ କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ଏସବୁ ବେଲ୍ଟରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସହିତ ଝଟକା ପବନ ମଧ୍ୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ଇଏ ସବୁ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଆସନ୍ତା 10 ତାରିଖ ବେଳକୁ ଦେଖିବାକୁ ଆରମ୍ଭ ହୋଇଯିବ। 10ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଦେଖିବାକୁ ମିଳିବ ଏବଂ ତା ସହିତ 11ରୁ 12 ତାରିଖ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ପ୍ରାୟ ଅଧାରୁ ଅଧିକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଯେଉଁ ବେଲ୍ଟଟି ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଏସବୁ ଜିଲ୍ଲା। ସେଇଭଳି ଭାବରେ ଉପକୂଳ ଓଡ଼ିଶା ବେଲ୍ଟଟି ମଧ୍ୟ ଦେଖନ୍ତୁ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆଜି ପରଠାରୁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ କିଛି ଦିନ ଦେଖିବାକୁ ମିଳିବ ଏବଂ ତା ପରବର୍ତ୍ତୀ ସମୟରେ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ ଯେଉଁ ଲଘୁଚାପ ଜନିତ ବର୍ଷାର ପ୍ରଭାବ, ଯାହାର କାରଣରୁ ଯେଉଁ ତାପମାତ୍ରା ବର୍ତ୍ତମାନ ସମୟରେ ବର୍ଦ୍ଧିତ ତାପମାତ୍ରା ରାଜ୍ୟରେ ଦେଖିବାକୁ ମିଳୁଛି। ପ୍ରାୟ 17ରୁ 18ଟି ଜିଲ୍ଲାରେ ଆପଣ 40 ଡିଗ୍ରୀ ଉପରେ ତାପମାତ୍ରା ଅନୁଭବ କରୁଥିବେ। ସେଥିରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବା ନେଇକି ବର୍ତ୍ତମାନ ସମୟରେ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ବର୍ଷା ହେଉଛି, ତେବେ ନିଶ୍ଚିତ ଭାବରେ ରାଜ୍ୟରେ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆମେ ଆକଳନ କରିପାରିବା।
ତ ମନୀଷା, ଯେଉଁଭଳି ଭାବରେ ପାଣିପାଗ ବିଭାଗର ଅପଡେଟ୍ ଦେଉଛି, କିନ୍ତୁ ବିଗତ ଦିନର ଯଦି ଚିତ୍ର ଦେଖିବା, ଲଗାତାର ଭାବେ ବିଗତ ସପ୍ତାହରେ ମଧ୍ୟ ପାଣିପାଗ ବିଭାଗ କହିଥିଲା ଘଡ଼ଘଡ଼ି, ବିଜୁଳି, ବର୍ଷା ହେବ, କୁଆପଥର ମାଡ଼ ବି ହେଇପାରେ, କିନ୍ତୁ ଯଦିଓ ତାତିରେ କୌଣସି ପ୍ରକାର ପ୍ରଭାବ ପଡ଼ିପାରି ନାହିଁ ବା ପରିବର୍ତ୍ତନ ହୋଇନାହିଁ। ତେବେ ଚଳିତ ବର୍ଷା ସାରା ରାଜ୍ୟରେ ଯେଉଁ କୁହାଯାଉଛି ହେବ ଆଗାମୀ 2-3 ଦିନ ଭିତରେ, ତାହା କେତେ ମାତ୍ରାରେ ଆଶ୍ୱସ୍ତି ଦେବ ବା ପାଣିପାଗ ବିଭାଗ କ'ଣ କହୁଛି, ଆଗକୁ କେତେ ତାତି କମିପାରେ ବୋଲି?
ଦେଖନ୍ତୁ, ପୂର୍ବରୁ ଯେଉଁ ବର୍ଷା ହେଇଛି ରାଜ୍ୟରେ ବା ପୂର୍ବରୁ ଯେଉଁ ବର୍ଷାକୁ ନେଇକି ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାହା ବିଶେଷତଃ ଆପଣ ଦେଖିବେ କାଳବୈଶାଖୀ ଜନିତ ବର୍ଷା। କାଳବୈଶାଖୀ ଜନିତ ବର୍ଷା ରାଜ୍ୟର କିଛି ଭାଗରେ ହେଇଥାଏ, କିଛି କିଛି ଅଂଶରେ ହେଇଥାଏ, ଗୋଟିଏ ଗୋଟିଏ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଥାଏ। ଏବଂ ବିଶେଷ ଭାବରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଗୋଟିଏ ଲଗାଣ ବର୍ଷା ନୁହେଁ, ଇଏ କିଛି ସମୟ ପାଇଁ ହୁଏ, ପୁଣି ବନ୍ଦ ହେଇଯାଇଥାଏ। ତେଣୁ ରାଜ୍ୟରେ ଯେଉଁ କାଳବୈଶାଖୀ ଜନିତ ପ୍ରଭାବ ବର୍ଷା ଦେଖିବାକୁ ମିଳିଥିଲା, ବିଶେଷ ଭାବରେ ଆପଣ ଦେଖିଥିବେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏବଂ କିଛି କିଛି ସ୍ଥାନରେ ଉତ୍ତର ଓଡ଼ିଶାରେ ମଧ୍ୟ ହେଇଥିଲା, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାତିରେ କୌଣସି ପ୍ରଭାବ ପଡ଼ିନଥିଲା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ତାତି ସେହିଭଳି ଭାବରେ ରହିଥିଲା, 40ରୁ ଉପରକୁ ବିଭିନ୍ନ ସହରର ତାପମାତ୍ରା ରେକର୍ଡ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ବର୍ଷା ହେବାକୁ ଯାଉଛି ତାହା ହେଉଛି ଲଘୁଚାପ ଜନିତ ବର୍ଷା। ଲଘୁଚାପ ଜନିତ ବର୍ଷା ଆମେ ସାଧାରଣତଃ ଦେଖିଥାନ୍ତି ପାଗ କାଉଁଳିଆ ରହିଥାଏ, ଲଗାଣ ବର୍ଷା ଲାଗିକି ରହିଥାଏ। ତେଣୁ ଇଏ ଆର ପ୍ରଭାବରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାତି କମିପାରେ ବୋଲି ଆକଳନ କରୁଛି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ ମଧ୍ୟ ଆଶା ରଖିଛୁ ବା ଏ ଆକଳନକୁ, ପୂର୍ବାନୁମାନକୁ ଯଦି ଆମେ ଦେଖିବା, ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁ ବର୍ଦ୍ଧିତ ତାପମାତ୍ରା ଆପଣ ଦେଖୁଛନ୍ତି, ରେକର୍ଡ ସଂଖ୍ୟକ ତାପମାତ୍ରା, ପ୍ରାୟ ସହରରେ ତାପମାତ୍ରା 41 ଡିଗ୍ରୀ ପାଖାପାଖି ଛୁଇଁ ଯାଉଛି, ସେଥିରେ କିଛି ନା ଦିନ ତାପମାତ୍ରା ଯେଉଁ ସର୍ବାଧିକ ତାପମାତ୍ରା ରେକର୍ଡ ହେଉଛି ସେଥିରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। କିନ୍ତୁ ତା ସହିତ ବି ପଶ୍ଚିମ ଓଡ଼ିଶା ବେଲ୍ଟରେ ଯେଉଁ ଚିତ୍ରଟି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ମ୍ୟାପ୍ ମାଧ୍ୟମରେ, ପଶ୍ଚିମ ଓଡ଼ିଶାକୁ ବର୍ଷାକୁ ନେଇକି କୌଣସି ସତର୍କତା ନାହିଁ। ତେଣୁ ପଶ୍ଚିମ ଓଡ଼ିଶାରେ କେଉଁଭଳି ଭାବରେ ତାପମାତ୍ରା ରହିବ, ସେଇଭଳି ଭାବରେ ଯେଉଁ ତାପମାତ୍ରା ପୂର୍ବବତ ରେକର୍ଡ କରାଯାଉଥିଲା ତାହା ରହିବ କି, ତାକୁ ନେଇକି ସ୍ପଷ୍ଟୀକରଣ ଆଇଏମଡି ପାଖରୁ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ
ବିଲକୁଲ। ତ ମନୀଷା, ଆମେ କହିପାରିବା ରାଜ୍ୟରେ ବର୍ଷା ତ ହେବ, କିନ୍ତୁ କିଛିଟା ସ୍ଥାନରେ ହୁଏତ ବର୍ଷା ଏତେଟା ପ୍ରଭାବ ବି ପକାଇ ନପାରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଓଡ଼ିଶାରେ।